ରାଜ୍ୟ କ୍ୟାବିନେଟ୍ରେ 12ଟି ପ୍ରସ୍ତାବକୁ ମଞ୍ଜୁରୀ। କେଜିରୁ ପିଜି ମାଗଣା ଶିକ୍ଷାକୁ ଗୁରୁତ୍ୱ। ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବନି ଦେୟ। ନବମ ଦଶମ ପିଲାଙ୍କୁ ଆସନ୍ତା 5 ବର୍ଷ ପାଇଁ ମିଡ୍ ଡେ ମିଲ୍ ଦେବା ପ୍ରସ୍ତାବକୁ ମଞ୍ଜୁରୀ। ଆସନ୍ତା ଅକ୍ଟୋବର ସୁଦ୍ଧା ସରିବ ପୋଲିସ ଏସ୍ଆଇ ପରୀକ୍ଷା। ଚାକିରି ଆଶାୟୀଙ୍କ ହଙ୍ଗାମା ପରେ ଓୟୁଏସ୍ଏସ୍ଏସ୍ସି ଅଧ୍ୟକ୍ଷଙ୍କ ଘୋଷଣା। ଓପିଆରପି ଆଧାରରେ ହିଁ ହେବ ଏକ୍ଜାମ୍। ତେଣେ ମାସ ନୁହେଁ, ତୁରନ୍ତ ତାରିଖ ଘୋଷଣା କରିବା ପାଇଁ ଦାବି କଲେ ଅସନ୍ତୁଷ୍ଟ ଆଶାୟୀ। ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟସେବାର ଉତ୍କଟ ଚିତ୍ର। କେଉଁଠି ଡାକ୍ତର ମରୁଡ଼ି, କେଉଁଠି ନର୍ସ ଶୂନ। 15,793 ବଦଳରେ ସେବା ଦେଉଛନ୍ତି 9826 ଡାକ୍ତର। କେତେ ଚାପରେ ବିତୁଛି ଦ୍ୱିତୀୟ ଈଶ୍ୱରଙ୍କ ଜୀବନ, ଡାକ୍ତର ଦିବସରେ ସ୍ୱତନ୍ତ୍ର ରିପୋର୍ଟ। ବନ୍ଦ ଚିନିକଳର ଖୋଲିବ ତାଲା। 352 କୋଟିର ବଡ଼ମ୍ବା ଚିନି ଫ୍ୟାକ୍ଟ୍ରିର ଶିଳାନ୍ୟାସ କରିବେ ଗୃହମନ୍ତ୍ରୀ ଶାହା। 12 ବର୍ଷ ଧରି ବନ୍ଦ ଥିବା ବଲାଙ୍ଗୀର ଦେଓଗାଁ ଚିନି କାରଖାନାର ଡିପିଆର୍ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତେବେ ନୟାଗଡ଼ ଚିନିକଳ ଦାବି ଜୋର। ଆଷାଢ଼ରେ ଶୁଖିଲା ପଡ଼ିଛି ଜୀବନରେଖା। ସୁବର୍ଣ୍ଣରେଖାରୁ ବୁଢ଼ାବଳଙ୍ଗ ସବୁଠି ବାଲିଚର। ଜୁଲାଇରେ ନିସ୍ତେଜ ମହାନଦୀ। ବର୍ଷା ବେଳାରେ ମରିପଡ଼ିଛି ଏକାଧିକ ଚିରସ୍ରୋତା। କେମିତି ପଡ଼ିଛି ଏଲିନୋର ପ୍ରଭାବ, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ପଲିଥିନ୍ କୁଡ଼ିଆରେ ପୂଜା ପାଉଛନ୍ତି ବ୍ରହ୍ମାଣ୍ଡ ଠାକୁର। ବାରିପଦା ସହର ଗୁଡ଼ିଆଲବନ୍ଧ ଗାଁରେ 30 ବର୍ଷ ହେଲାଣି ଖୋଲାରେ ଚାଲିଛି ପୂଜାର୍ଚ୍ଚନା। ସ୍ନାନ ପୂର୍ଣ୍ଣିମାରେ ତିନି ବିଗ୍ରହଙ୍କୁ ରଥରେ ବସାଇ ନଗର ପରିକ୍ରମା। ରଥ ଟାଣିବା ପାଇଁ ଶତାଧିକ ଲୋକଙ୍କ ଭିଡ଼।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।